ଭିଣୋଇକୁ ଛୁରୀ ଭୁସିଛି ଶଳା। ଇଏ ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ବାରିପଦାରୁ। ଭିଣୋଇକୁ ଛୁରୀ ଭୁସି ଦେଇଛି ଶଳା। ଭଞ୍ଜପୁର ରେଳ ଷ୍ଟେସନରେ ଏ ଛୁରାମାଡ଼ର ଖବର ଭଞ୍ଜପୁର ରେଳ ଷ୍ଟେସନ ନିକଟରୁ ସାମ୍ନାକୁ ଆସୁଛି ବାରିପଦାରୁ। ଗୁରୁତର ଭିଣୋଇଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ପାରିବାରିକ କଳହକୁ କେନ୍ଦ୍ର କରି ଛୁରାମାଡ଼ ଘଟିଥିବା ଯାହା ପ୍ରାଥମିକ ଭାବେ ସୂଚନା ସାମ୍ନାକୁ ଆସୁଛି ଯେ ପାରିବାରିକ କଳି ଯୋଗୁଁ, କଳହ ଯୋଗୁଁ ଭିଣୋଇକୁ ଛୁରୀ ଭୁସି ଦେଇଛି ଶଳା ଏବଂ ଭିଣୋଇଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଭଞ୍ଜପୁର ରେଳ ଷ୍ଟେସନ ନିକଟରୁ ଆସୁଛି ଛୁରାମାଡ଼ର ଖବର। ଗୁରୁତର ଭିଣୋଇ ବାରିପଦା ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ରହୁଛି ଯେ କିଛି ପାରିବାରିକ କଳହ ରହିଥିଲା ଏବଂ ଏହି ପାରିବାରିକ କଳହ ବା ଝଗଡ଼ାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବାର ସୂଚନା ସାମ୍ନାକୁ ଆସିଛି।